ଏକ ଯୁଗର ଅବସାନ ଘଟିଲା। ଭାରତୀୟ ବାୟୁସେନାରୁ ବିଦାୟ ନେଲା ମିଗ୍-21। ଅବସର ପରେ ମିଗ୍-21ର କ'ଣ ହେବ ଆପଣ ଜାଣିଛନ୍ତି କି? ଅଲବିଦା, ଶେଷ ଉଡ଼ାଣ। ଆକାଶରେ ଉଡ଼ିବନି ଭାରତୀୟ ସେନାର ପୁରୁଣା ସାଥୀ ମିଗ୍-21 ଯୁଦ୍ଧ ବିମାନ। ଭାରତୀୟ ସେନାରୁ ଅବସର ନେଲା ମିଗ୍-21। 6 ଦଶକ ପରେ ଚଣ୍ଡିଗଡ଼ ଏୟାରବେସ୍ରେ ଅବସର ନେଇଛି ଭାରତୀୟ ସେନାର ଏହି ଘାତକ ଯୁଦ୍ଧ ବିମାନ। ଭବ୍ୟ ବିଦାୟ ଲାଗି ଜୋରଦାର ଚଣ୍ଡିଗଡ଼ ଏୟାରବେସ୍ରେ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। କାରଣ ଦୀର୍ଘ ବର୍ଷ ଧରି ଭାରତୀୟ ସେନାର ପରାକ୍ରମର ପ୍ରତୀକ ଥିଲା ମିଗ୍-21। ମୂକସାକ୍ଷୀ ସାଜିଛନ୍ତି ବାୟୁସେନାର 1000 ପାଇଲଟ। ଏହି ଅବସରରେ ସ୍କ୍ୱାଡ୍ରନ୍ ଲିଡର ପ୍ରିୟା ଶର୍ମା ମିଗ୍-21କୁ ଶେଷ ଥର ପାଇଁ ଅନନ୍ତ ଆକାଶକୁ ନେଇ ଶକ୍ତି ପ୍ରଦର୍ଶନ କରିଥିଲେ। ଏହି ସମୟରେ ତାଙ୍କୁ ସାଥ ଦେଇଥିଲେ ନିଜେ ଏୟାର ଚିଫ୍ ମାର୍ଶାଲ AP Singh. 2018 ଡିସେମ୍ବରରେ ରାଜସ୍ଥାନର ଝିଅ ପ୍ରିୟା ଶର୍ମା ବାୟୁସେନାରେ ସାମିଲ ହୋଇଥିଲେ। 35 ଫାଇଟର ପାଇଲଟଙ୍କ ବ୍ୟାଚ୍ରେ ସେ ଏକାକୀ ମହିଳା ଥିଲେ। ମିଗ୍-21ର ଏହି ଶେଷ ଉଡ଼ାଣ ସହ ପ୍ରିୟାଙ୍କ ନାମ ବି ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଯାଇଛି। ଗତ ମଙ୍ଗଳବାର ପ୍ରିୟା ଅନ୍ୟ 5 ଜଣ ମିଗ୍-21 ପାଇଲଟଙ୍କ ସହ ରିହର୍ସାଲରେ ସାମିଲ ହୋଇଥିଲେ। ଗତ ମାସ ସେ ବିକାନେର ଏୟାରଫୋର୍ସ ଷ୍ଟେସନରେ ଏୟାର ଚିଫ୍ ମାର୍ଶାଲ AP ସିଂଙ୍କ ସହ ମିଗ୍-21ର ଶେଷ ଅପରେସନାଲ ମିଶନରେ ଉଡ଼ାଣ ଭରିଥିଲେ। ଏହି ଯୁଦ୍ଧ ବିମାନ ପାଇଁ ସେନା ସବୁବେଳେ ଶତ୍ରୁପକ୍ଷକୁ ମାତ୍ ଦେବାରେ ସଫଳ ହୋଇଛି। 1965 ଭାରତ-ପାକିସ୍ତାନରୁ ଯୁଦ୍ଧରୁ ଅପରେସନ ସିନ୍ଦୁର ପର୍ଯ୍ୟନ୍ତ ସବୁଠି ପରାକ୍ରମ ଦେଖାଇଛି ଏହି ବିମାନ। 1963ରେ ଭାରତୀୟ ସେନାରେ ପ୍ରବେଶ କରିଥିଲା ମିଗ୍-21। ସବୁ ପ୍ରକାର ପରିସ୍ଥିତିରେ ସେନାର ସୁରକ୍ଷା କବଚ ସାଜିଛି ମିଗ୍-21। କାର୍ଗିଲ ଯୁଦ୍ଧ ସମୟରେ ଅନୁପ୍ରବେଶକାରୀ ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରିଥିଲା ଏହି ବିମାନ। ବାଲାକୋଟ ଏୟାର ଷ୍ଟ୍ରାଇକ୍ ସମୟରେ ପାକିସ୍ତାନର F-16 ଲଢୁଆ ବିମାନକୁ ମଧ୍ୟ ନଷ୍ଟ କରିଥିଲା।
Take you through the journey of MiG-21s inducted in 1963. It took part in the 1965 operations, where it was operationally deployed. 1971, MiG-21s were fully deployed. We had used them extensively. It had kills to its name. It was used in bombing role. The most notable one was bombing of the Tejgaon and Kurmitola airfield, where the Pakistani, East Pakistan at that point of time, was grounded because most of the operations were done from that airfield. And of course, the attack on the governor's residence, which led to hastening the process of Pakistan surrendering with 93,000 POWs, as you already know, in East Pakistan. Subsequently, in 2000, sorry, 1999, during Op Safed Sagar, Kargil, MiG-21s were deployed. They were also used along with the other aircraft.
ତେବେ ଚାଲନ୍ତୁ ଜାଣିବା ଆଜି ମିଗ୍-21ର ଇତିହାସ ବିଷୟରେ କିଛି। ଏପ୍ରିଲ 1963ରୁ ଉଡ଼ାଣ ଆରମ୍ଭ କରିଥିଲା ମିଗ୍-21। ଏହି ବିମାନ 1965, 1971, 1999 ଏବଂ 2019ରେ ପ୍ରମୁଖ ସାମରିକ ଅଭିଯାନରେ ଅଂଶଗ୍ରହଣ କରିଥିଲା। ମିଗ୍-21 ହେଉଛି ଏକ ହାଲୁକା ସିଙ୍ଗଲ ପାଇଲଟ ଲଢୁଆ ବିମାନ। ଏହି ଯୁଦ୍ଧ ବିମାନ 18,000 ମିଟର ଉଚ୍ଚତାରେ ଉଡ଼ି ପାରୁଥିଲା। ଆକାଶରୁ ଆକାଶରେ ନିକ୍ଷେପ ହେଉଥିବା କ୍ଷେପଣାସ୍ତ୍ର ଓ ବୋମା ବହନ କରିବାରେ ଥିଲା ସକ୍ଷମ। ବର୍ଷ ପରେ ବର୍ଷ ଏହାର ଯନ୍ତ୍ରପାତିକୁ ଆହୁରି ଉନ୍ନତ କରାଯାଇଥିଲା। ଭାରତ ରୁଷର ସାମରିକ ସମ୍ପର୍କରେ ଏହା ଏକ ବଡ଼ ଭୂମିକା ଗ୍ରହଣ କରିଥିଲା। ଏବେ ବି ଠିକ୍ ସେମିତି ଦୃଢ଼ ଏବଂ ଶକ୍ତ ଅଛି ଏହି ବିମାନ। ଅବସର ପରେ ମିଗ୍-21ର କ'ଣ ହେବ? ସେପ୍ଟେମ୍ବର 26 ପରେ ମିଗ୍-21 ବାଇସନ୍ ବିମାନ ଚଣ୍ଡିଗଡ଼ରୁ ନାଲ ଏୟାରବେସ୍କୁ ଉଡ଼ାଣ କରିବ। ଅବସର ପରେ ନମ୍ବର 3 ସ୍କ୍ୱାଡ୍ରନ୍ କୋବ୍ରା ଏବଂ ନମ୍ବର 23 ସ୍କ୍ୱାଡ୍ରନ୍ ପାନ୍ଥର୍ସକୁ ନମ୍ବର ଦିଆଯିବ। ଏହି ନମ୍ବରିଂର ଅର୍ଥ ହେଉଛି ଏହି ଦୁଇଟି ସ୍କ୍ୱାଡ୍ରନ୍ର ସଂଖ୍ୟା ଓ ଉତ୍ତରାଧିକାରୀ ସ୍ଥିର ହୋଇଯିବ। ସ୍କ୍ୱାଡ୍ରନ୍ରେ ଯୋଗ ଦେଉଥିବା ଯେକୌଣସି ନୂତନ ବିମାନ ଏହି ନାଁରେ ଜଣାଯିବ। ଏବେ ନମ୍ବର 3 ସ୍କ୍ୱାଡ୍ରନ୍ ଏହାର ପ୍ରଥମ LCA Mark 1A fighter ପାଇବ। ମିଗ୍-21 ନାଲ ଏୟାରବେସ୍ରେ ପହଞ୍ଚିବା ପରେ ସେମାନଙ୍କର ଏକ ସମ୍ପୂର୍ଣ୍ଣ ଯାଞ୍ଚ କରାଯିବ। ଏକ ରିପୋର୍ଟ ପ୍ରସ୍ତୁତ କରାଯିବ। ସେବାଯୋଗ୍ୟ ଓ ବ୍ୟବହାରଯୋଗ୍ୟ ଅଂଶଗୁଡ଼ିକ ଅପସାରଣ କରାଯିବ। ଅବଶିଷ୍ଟଗୁଡ଼ିକୁ ସ୍କ୍ରାପ୍ କରାଯିବ। ଆବେଦନକାରୀ ଯୋଗ୍ୟ କି ନାହିଁ ତାହା ନିର୍ଣ୍ଣୟ କରିବା ପାଇଁ ଏକ ତାଲିକା ପ୍ରସ୍ତୁତ ଓ ଯାଞ୍ଚ କରାଯିବ। ଜେଟ୍ ଫ୍ରେମ୍ କେବଳ ବାୟୁସେନା ମାନକ ଅନୁଯାୟୀ ପ୍ରଦାନ କରାଯାଇପାରିବ, ଯେଉଁଥିରେ ସେମାନଙ୍କର ରକ୍ଷଣାବେକ୍ଷଣ ଅନ୍ତର୍ଭୁକ୍ତ। ଏପରି ଅବସରପ୍ରାପ୍ତ ଜେଟ୍ ସାଧାରଣତଃ ବଡ଼ ବିଶ୍ୱବିଦ୍ୟାଳୟ, ଶିଳ୍ପ କିମ୍ବା ସରକାରୀ କୋଠାରେ ସଂରକ୍ଷିତ ଦେଖାଯାଏ। ଏପର୍ଯ୍ୟନ୍ତ ଅବସରପ୍ରାପ୍ତ ସମସ୍ତ ମିଗ୍-21 ମଧ୍ୟରୁ ଅନେକ ପ୍ରଦର୍ଶନରେ ରଖାଯାଇଛି।
ଏଥିମଧ୍ୟରୁ ମିଗ୍-21 ଏକକ ଆସନ ବିଶିଷ୍ଟ ଚଣ୍ଡିଗଡ଼ରେ ଭାରତୀୟ ବାୟୁସେନା ଐତିହ୍ୟ ସଂଗ୍ରହାଳୟରେ ପ୍ରଦର୍ଶିତ ହୋଇଛି। ଏହା ଭାରତର ପ୍ରଥମ ବାୟୁସେନା ଐତିହ୍ୟ କେନ୍ଦ୍ର। ମିଗ୍-21 ଗୁଡ଼ିକୁ ଦିଲ୍ଲୀରେ ପାଲମ ବାୟୁସେନା ଷ୍ଟେସନ ଓ ବାହାରେ ଆଇଏଏଫ୍ ସଂଗ୍ରହାଳୟ, କୋଲକାତାର ସଲ୍ଟଲେକ୍ ନିକଟରେ ନିକୋ ପାର୍କ, ଓଡ଼ିଶାର ସୁନାବେଡ଼ାର ହାଲ୍, ବିଜୁ ପଟ୍ଟନାୟକ ଏରୋନେଟିକାଲ ସଂଗ୍ରହାଳୟ, ଦିଲ୍ଲୀର ରାଷ୍ଟ୍ରପତି ଭବନ ସଂଗ୍ରହାଳୟ, ପ୍ରୟାଗରାଜର ଚନ୍ଦ୍ରଶେଖର ପାର୍କ ଏବଂ ବେଙ୍ଗାଲୁରୁର ହାଲ୍ ଐତିହ୍ୟ କେନ୍ଦ୍ର ଏବଂ ଏରୋସ୍ପେସ୍ ସଂଗ୍ରହାଳୟରେ ସୁନ୍ଦର ଭାବରେ ପ୍ରଦର୍ଶିତ କରାଯାଇଛି। ଅବସର ପରେ ଅନେକ ସ୍ଥାନରେ ମିଗ୍ର ବିଭିନ୍ନ ପ୍ରକାର ବିମାନ ରଖାଯାଇଛି। Bureau report, Argus digital.